ଆସିବା ପରବର୍ତ୍ତୀ ଖବରକୁ। ଏସସିବି ମେଡିକାଲ କଲେଜରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ୍। ମେଡିସିନ ନିଦାନ ବିଭାଗରେ ଲାଇଟ୍ ନାହିଁ, ଏମିତିକି ଗତକାଲିଠାରୁ ଲୋକଙ୍କୁ ପିଇବା ପାଣି ମଧ୍ୟ ମିଳିପାରୁନାହିଁ। ରାଜ୍ୟର ଶାସନ ବ୍ୟବସ୍ଥା କେଉଁଠି ଅଛି ବୋଲି ବିଜେପି ପ୍ରଶ୍ନ କରିଛି। ଉପାନ୍ତ ଅଞ୍ଚଳରେ କ୍ୟାଣ୍ଡେଲ ଲାଇଟ୍ର ଉପଚାର କଥା ଦେଖିଥିଲୁ, ହେଲେ ଏବେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏଥିପାଇଁ ଦାୟୀ କିଏ ବୋଲି ବିଜେପି ପ୍ରଶ୍ନ କରିଛି। ନୈତିକତା ଦୃଷ୍ଟିରୁ ଶକ୍ତିମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି ବିଜେପି କହିଛି। ବିଜେପିର ଏଭଳି ଅଭିଯୋଗ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୁଖ୍ୟ କଥା ଯୋଉଟା ଆମେ ବିଚାରକୁ ଆଣିଛୁ ଯେ 3 ଦିନ ତଳେ ବର୍ତ୍ତମାନ ଏସସିବି କଲେଜରେ ନାହିଁ କରେଣ୍ଟ, ଏବଂ ସେ କରେଣ୍ଟ ଦ୍ୱାରା କୋଉଥିରେ ମେଡିସିନ ବିଭାଗ, ନିଦାନ ବିଭାଗ, ଯୋଉଠି ଆମର ଶବ ରହୁଛି କିମ୍ବା ପୋଷ୍ଟମର୍ଟମ ସେଣ୍ଟର, ଶବ ରହିକି ପଚିଗଲାଣି। ଏଇଭଳି ଅବସ୍ଥା ହେଇଛି 2 ଦିନ ଧରିକି। ଗତକାଲି 6 ଘଣ୍ଟା ନଥିଲା ଏବଂ ଆହୁରି ଆଶ୍ଚର୍ଯ୍ୟ, ଗତକାଲି ରାତିରେ ପାଣି ବି ନାହିଁ। ସମ୍ପୂର୍ଣ୍ଣ ଏସସିବି ମେଡିକାଲ କଲେଜରେ ଯୋଉମାନେ ରହୁଛନ୍ତି ସେଠି ପାଣି ବି ନାହିଁ, ପିଇବା ପାଣି। ଯୋଉ ୱାଟର ୟୁଜ୍ କରନ୍ତି ଲାଟ୍ରିନ୍ କି ବାଥରୁମ, ସେସବୁ ମଧ୍ୟରେ ମଧ୍ୟ ପିଇବା ପାଣି ବି ନାହିଁ। ତାହେଲେ ବର୍ତ୍ତମାନ ରାଜ୍ୟର ବ୍ୟବସ୍ଥା କୋଉଠି ଅଛି?
ବୁଲେଟିନ୍ ଏବେ ସମୟ ଅଛି ଏକ ବ୍ରେକ୍ର।
Coming up next, brought to you by Arundhati Jewelers.